ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ଗଜାନନ ଯୁବକ ସଂଘର 10ତମ ବାର୍ଷିକ ଗଣେଶ ଭସାଣୀ ଯାତ୍ରା ଧୁମଧାମରେ ପାଳିତ ହୋଇଛି। ଗଜାନନଙ୍କ ଭସାଣୀ ଯାତ୍ରା ଚଟୁଆ ପଞ୍ଚାୟତ ଅଫିସ ବଜାର ନିକଟରୁ ବାହାରି ବାଜା, ବାଣ, ଘଣ୍ଟଘଣ୍ଟି, ମ୍ୟୁଜିକାଲ ସାଉଣ୍ଡ, ଭଜନ ଗୀତ ସହିତ ବିରାଟ ପଟୁଆରେ ପଞ୍ଜାବୀ ଛକ, ଚଟୁଆ ଛକ, ସାମନ୍ତରାପୁର ଗ୍ରାମ ପରିକ୍ରମା କରିସାରିବା ପରେ ପୋଖରିଆପଡ଼ା ଗ୍ରାମ ପୁଷ୍କରିଣୀରେ ପ୍ରଭୁ ଗଜାନନଙ୍କୁ ବିସର୍ଜନ କରାଯାଇଥିଲା। ଏ ଭସାଣୀ ଉତ୍ସବକୁ ଚଟୁଆ ଗଜାନନ ଯୁବକ ସଂଘର ସଭାପତି ଜଗନ୍ନାଥ ସୁତାର, ଶିଶିର କୁମାର ସ୍ୱାଇଁ, କାଳନ୍ଦୀ ଦାସ, ନିରାକାର ସ୍ୱାଇଁ, ଦେବାଶିଷ ପାଳ, ବିକାଶ ପରିଡ଼ା, ଅଭିଳାଷ ପରିଡ଼ା, ସୁକାନ୍ତ ପାତ୍ର, ଅମରଜିତ ସିଂ, ରାଜେଶ ପଢ଼ିହାରୀ, ଶୁଭଙ୍କର ସ୍ୱାଇଁ, ସତ୍ୟଜିତ ନାୟକ, ରୁଦ୍ରପ୍ରସାଦ ନାୟକ ଏବଂ ଓମ୍ ପ୍ରକାଶ ସ୍ୱାଇଁ, ମଣ୍ଟୁ ରାଉତଙ୍କ ସମେତ ଚଟୁଆ ଗଜାନନ ଯୁବକ ସଂଘର ସମସ୍ତ ମେମ୍ବରମାନେ ଗଜାନନଙ୍କ ଭସାଣୀ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ।
ଆପଣ ପରିଚୟ କ'ଣ?
ମୁଁ ଜଗନ୍ନାଥ ସୁତାର, ଗଜାନନ କ୍ଲବର ପ୍ରେସିଡେଣ୍ଟ।
ଆଜି ଭସାଣି ଯାତ୍ରା ହେଉଛି, କ'ଣ କେମିତି ଚାଲିଛି?
ଆମର ଏ ପୂଜା ଦୀର୍ଘ 10 ବର୍ଷ ହେବ ଶାନ୍ତି ଭାବରେ ହେଇ ଆସିଅଛି। ଏ ପୂଜା ଆଜି ଭସାଣି କାର୍ଯ୍ୟକ୍ରମ ଚଟୁଆ ବଜାର ଦେଇକିରି, ସାମନ୍ତରାପୁର ଗ୍ରାମ ଦେଇକିରି ଆମ ପୋଖରିଆପଡ଼ା ଗ୍ରାମ ପୁଷ୍କରିଣୀରେ ଠାକୁର ବିସର୍ଜନ ହେବ।
ସୁକାନ୍ତ କୁମାର ପାତ୍ର। ଆମର ଏଠି ପଞ୍ଜାବୀ ଛକରେ ପୋଖରିଆପଡ଼ାର ଗଜାନନ ପୂଜା କମିଟିର 10 ବର୍ଷ ହେଲା ପୂଜା ହେଲାଣି। ପୂଜା ଭଲ ମନ୍ଦ ଆମର ଶାନ୍ତି ଶୃଙ୍ଖଳାରେ ଚାଲିଛି, ବିନା ଇଏରେ ଭଲ ମନ୍ଦରେ। ତେଣୁକରି ଆଜି ବି ସେମିତି ଭସାଣି ଅଛି, ସ୍ୱଚ୍ଛ ଇଏରେ ଭସାଣି, ଆଜି ଭସାଣି ଯାତ୍ରା କରାଯିବ।
ଆପଣଙ୍କ ପରିଚୟ?
ମୋ ନାଁ ଅମରଜିତ ସିଂ।
କ'ଣ ଆଜି
ମୁଁ ଆମ ଛକ ପୂଜାର ମେମ୍ବର।
କ'ଣ ଆଜି ଭସାଣି ଯାତ୍ରା କ'ଣ କେମିତି ଚାଲିଛି ଆଜି?
ଆଜି ବହୁତ ଧୁମଧାମରେ ବାଣ ଫାଣ ଫୁଟାଇ ଆଉ ମ୍ୟୁଜିକ୍ ସହିତ ଭଗବାନଙ୍କୁ ଆଜି ବିଦାୟ ଦିଆଯିବ। ଆମ ଗାଁ ପୁଷ୍କରିଣୀ ବିସର୍ଜନ ହେବ।
କ'ଣ କେମିତି ଲାଗୁଛି? କେତେ ବର୍ଷ ହେଲା ପୂଜା କରୁଛ?
ଭଲ ଶୃଙ୍ଖଳା ସହିତ ହେବ।
କ'ଣ?
10 ବର୍ଷ ହେଲା ପୂଜା ହେଉଛି।
ମୋ ନାଁ ରାଜେଶ ପଢ଼ିଆରୀ। ଆଉ ଆପଣ ତ ଦେଖୁଛନ୍ତି, ଆମର ତ ପୂଜା ବହୁତ ଭଲସେ ବି ହେଇଛି ଆରେଞ୍ଜମେଣ୍ଟ, ଆଉ ବହୁତ ଭଲସେ ବି ପୂଜା ହେଇ ଆସୁଛି 10 ବର୍ଷ ହେଲାଣି। ତ ଆଜି ଆମର ଭସାଣି ଉତ୍ସବ ଅଛି। ତ ଆମେ ଆମ କ୍ଲବର ସବୁ ପିଲାମାନେ, ଛୋଟ ବଡ଼ ସବୁ ସମସ୍ତେ ମିଶିକିରି ଆଜି ପ୍ରଭୁ ଗଜାନନଙ୍କୁ ବିସର୍ଜନ କରିବୁ। ସେଇ ଆଜି ଆମ ଭସାଣି ଆନୁକୂଲ୍ୟରେ ଆମର ଭସାଣି ଏଇଠୁ ପଞ୍ଜାବୀ ଛକରୁ ଷ୍ଟାର୍ଟ ହେଇକିରି ଚଟୁଆ ଦେଇକିରି ସାମନ୍ତରାପୁର ଗ୍ରାମ ଭିତରେ ପଶି ଆମ ଗାଁ ପୁଷ୍କରିଣୀରେ ବିସର୍ଜନ ହେବ। ଆଉ ଏଇ ପୂଜାଟା ବି ଆମର ବହୁତ ମାନେ ପୁରୁଣା ଦିନର।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।